ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରଶ୍ମି। ଦେଖୁନ୍, ଯେନ୍ ମୁଇଁ ଗୋଟେ ଭିଡ଼ିଓଟା ଦେଖଉଛେଁ ଯେ ସାମାନ ଯେନ୍ ଭରା ହଉଛି ବେଗ୍ରେ, ଏଇଟା ମୋର୍ ମା। ବେଗ୍ରେ ସବୁ ଭରୁଛନ୍। ତ କାଣା କାଣା ଭରୁଛନ୍, କାଣା ଦଉଛନ୍ ଯେ ସବୁ ଘରେ ଦେଖମା। ଆମର୍ ଜାନ୍ସିର୍ ବାପା ଯାଇଥିଲେ ତ ହେଥିର୍ଲାଗି ଇଟା ମୋର୍ ମା ସବୁ ଦେଇ ପଠେଇଛନ୍। ଆଉ କାଣା କାଣା ସବୁ ଦଉଛନ୍ ଯେ ଆସ୍ଲେ ଦେଖମା। ଆଉ ଛୋଟ ବେଗ୍ ଅଛେ, ଆଉ ବେଶୀ ସାମାନ ବି ନି ଦେବାର୍। ହେନ୍ତା ଯାଇଥିଲେ ଘାଏ ବେଲେ ଜଷ୍ଟ ଟିକେ ସାମାନ ଦେଇ ପଠେଇଛନ୍। ଆଉ ଦେଖୁନ୍, ଇଟା ବାଟେ ଆସ୍ଲା ବେଲେ ଯେନ୍ ମାନେ ବରବସପୁର ଡାଇକ୍ ଆଡ଼ୁ ବୋଧେ ସେ ଆସିଛନ୍, ହେଥିର୍ଲାଗି ଇଟା ଟିକେ ସୁଟିଂ କରିଛନ୍। ମତେ ମୁଇଁ ଫୋନ୍ କଲି ଯେତେବେଲେ ଘରୁ ବାହାରିଲି ନ କହିଲେ, ତ ମୁଇଁ କହିଲି ହେ ରାସ୍ତାରେ ଆସ୍ବ, ଟିକେ ସୁଟିଂ କରିକିରି ଆସ୍ବ କହିକିରି କହିଲି। କାହିଁକି ଆମେ ଯେଭେ ଗଲେ ଇ ରାସ୍ତାରେ ଏସୁଁ, ଟିକେ ଭଲ୍ ଲାଗ୍ସି ରାସ୍ତାଟା। ବେଲେ ସେ ପାଣି ପୁଣା ଟିକେ କେନ୍ତା ଅଛେ, ବ୍ରିଜ୍ଟା ଟିକେ ଭଲ୍ ଲାଗ୍ସି ଦେଖ୍ବାର୍ ଲାଗି। ବହୁତ ଦିନୁ ନିହା ଦେଖୁଁ, ହେଥିଲାଗି ମୁଇଁ ବାଟ ଟିକେ ଆସ୍ବ, ସୁଟିଂ କରି ଆସ୍ବ ଯେ ଦେଖ୍ମା ଟିକେ ହେଲେ କହିଛେଁ। ତ ଏଇଟା ଦେଖୁନ୍, ସୁଟିଂ କରି ଆଇସନ୍, ଇକୋ ଯେନ୍ ଲାଗିଛେ। ଆଉ ଏଇଟା ବଲବସପୁର ଡାଇକ୍ ବାଟୁ ଆସୁଛନ୍। ଏନ୍ତା ଯାଇଥିଲେ ଗାଁକେ, ମୋର୍ ମା ଘର୍ ଯାଇଥିଲେ। ତ ମୁଇଁ ମା କେ କହିଲି, ଏନ୍ତା ବାଦଲ ପାଗର ଲାଗି ତ ବରି ପୁରା ଆମେ ହେନ୍ତା କିଛି ନିହା ବନଉ, ଜଷ୍ଟ ଖାଇବାର୍ ଭଏ ଟିକେ ଟିକେ ଦେଇ ପଠେଇଥିବ କହିଥିଲି। ବେଲେ ମା ଏଟା ଦେଇ ପଠେଇଛନ୍। ଆଉ ହେନ୍ତା ବାଦଲ ପାଗଟା ଗଲେ ଆମେ ବି ଘରେ ବରି ବନାମୁ, ନିହା ବନଉ। ଆଉ ଏଥିର୍ଲାଗି କମ୍ କମ୍ କରି ଦେଇ ପଠେଇଛନ୍। ତ କାଣା କାଣା ଦେଇଛନ୍ ଯେ ବରି ଦେଖ୍ମା, ଆଗାଡ଼େ ଭିଡ଼ିଓଟା ଯାଉନ୍। ଏଇଟା ଡାଇକ୍ ପାଖକେ ହେଇଗଲେନ। କେତେ ପାଣି ଅଛି ଦେଖୁନ୍, ଭଲ୍ ଲାଗ୍ସି ଜାଗାଟା ଦେଖବାର୍ ଲାଗି, ବହୁତ ସୁନ୍ଦର ଲାଗ୍ସି। ବ୍ରିଜ୍ ଉପରୁ ଆସବାର୍ କେ ବାଇକ୍ରେ ବହୁତ ଭଲ୍ ଲାଗ୍ସି। ଏଥିର୍ଲାଗି ଆମେ ପ୍ରାୟ ଇ ରାସ୍ତାରେ ହିଁ ଆନା ଜାନା କରୁଛୁଁ। ଆଉ ନି ହେଲା ଦିନୁ ଆମେ ବାଇକ୍ରେ ନି ଯିବାର୍, ପ୍ରାୟ ଟ୍ରେନ୍ରେ ଯିସୁଁ। ହେଥିର୍ଲାଗି ଆମେ ରାସ୍ତାରୁ ନି ଯାଉଥାଇ। ତ ମୁଇଁ ଇ ରାସ୍ତାରେ ଆସୁଛ ବେଲେ କରବ କହିଥିଲି। ଦେଖୁନ୍, ଏଇଟା ଘରକେ ଆସିଗଲେ ଆଉ ସବୁ ମାନେ କପଡ଼ା କୁପଡ଼ି ସବୁ ଚେଞ୍ଜ କରି ସାରିଲା ପରେ ଏଛେନ୍ ଦେଖମା ଯେ କାଣା କାଣା ସବୁ ସାମାନ ଆଣିଛନ୍ ଯେ। କରୋନା ହେଲା ଦିନୁ ଏନ୍ତା ସବୁ ଚେଞ୍ଜ କରିଦେସନ୍, ପଛେ ଆମେ ଘରକେ ଢୁକସନ୍। ଆଉ ଦେଖୁନ୍, ଏଇଟା ସବୁ ଫ୍ରେଶ୍ ହେଇକିରି ଏଇଟା ସବୁ ବାହାର କରୁଛନ୍। ଏଇଟା ଗୋଟେ ବାଟୁ ଆନି ଦେଇଛନ୍ ଏନି ଲାଗି। ଆଉ ଦେଖୁନ୍, ଏଇଟା ସେ କାନେ ଲଗାବାରଟେ। ଆଉ ଏଇ ଡବାଟା ଯେନ୍ ଦିଶୁଛେ, ଏଇଟା ହଉଛେ ଭଜା ବରି। ଆଉ ଏଇଟା ମୁଗ୍ ଦାଏଲ୍, ଆଉ ସେ ଯେନ୍ ଗୋଟେ ମାନେ ପାନମୁହୁରି ଟାଇପ୍ର ସେଟା ଜାନ୍ସି ଖାଇସି ଯେ। ଏଇଟା ଜରିରେ ଟିକେ ହେଣ୍ଡୁଆ ଦେଇ ପଠେଇଛନ୍। ଏଇଟା କଲା ଜରିଟା ଗୋଟେ ଅଛି ବରି, ଦେଖମା କାଁ ବରି ଯେ ଏଇଟା।
ଲିଆ ବରି।
ଦେଖୁନ୍, ଏଇଟା ଲିଆ ବରି ଏ। ଲିଆ ବରି ବି ଟିକେ ଦେଇ ପଠେଇଛନ୍। ମୁଇଁ ଖାଲି କଙ୍ଖାର ବରି କହିଥିଲି।
ଧୂପ୍ ଜରିଟା ଏଇଟା କଙ୍ଖାର ବରି ଏ। କାଲି ଟିକେ ଆସବାକେ ମାନେ 6:30 7 ହେଇଯାଇଥିଲା ବେଲେ ମୁଇଁ ଆଉ ଭିଡ଼ିଓଟା ନି ଛାଡ଼ିନ। ତାପରେ ଦେଖୁନ୍, ଏ କଲା ଜରି ଯେନ୍ ଅଛେ, ଏଇଟା ସାଦା ବରି।
ସାଦା ବରି ନା?
ମାନେ ବିନା କଙ୍ଖାର ଦିଆ ବାଲାଟା ଏଇଟା।
ହଁ।
ଲେଟ୍ ହେଇ ଯାଇଥିଲା ବେଲେ ଭିଡ଼ିଓଟା ନି ଛାଡ଼ି। ଆଉ ଏଇଟା ମାନେ ଦେଇ ପଠେଇଛନ୍ ମା।
ଏ କଲା ଜରିଟା ସାଦା ବରି।
ତାପରେ ଦେଖମା, ଏଇଟା ଯେନ୍ ପାନମୁହୁରିର ଜାନ୍ସି ଖାଇସି ଯେ ଏଇଟା ଦେଇ ପଠେଇଛନ୍। ଏଇଟା ମୁଗ୍ ଦାଏଲ୍ ଏ। ଆଉ ଏଇଟା ପାନମୁହୁରିର ସବୁ ଏନ୍ତା ଖାଇସି ଯେ ନିନି। ଆଉ ଏଇଟା ଦେଖୁନ୍, ଯେନ୍ ବିଟେମ୍ ଅଛି ସାବତ ଦୁକାନ, ସେ ବିଟେମ୍ ସାବତ କଲେକ୍ସନ୍ ପ୍ରାୟ ଆନସନ୍। ତାପରେ ହେନକେ ଗଲେ ଇନୁ ବି ଆନସନ୍। ଯେନ୍ ଯାଇଥିଲେ ବେଲେ ହେନୁ ନେଇ ଆନିଛନ୍। ଏଇଟା ଆଶିଷର ଲାଗି ଆଉ ତାଙ୍କର୍ ଲାଗି ଘିନି ଆନିଛନ୍ କପଡ଼ା ଟିକେ।
ଏଇଟା ଆଶିଷର ଗୋଟେ
ତ ଏତ୍କି ଭିଡ଼ିଓ ଏ। ଆଉ ମୋର୍ ମା ଏତ୍କିଟା ସାମାନ ପଠେଇ ଦେଇଛନ୍, ଆଉ ବେଶୀ କିଛି ଏନ୍ତା ନି ପଠେଇ। କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟସ୍ କରିବେ। ଆଉ ବରି ଲାଗି ମାକେ ବି ମୁଇଁ ବହୁତ ଖୁସ୍ ଅଛେଁ ଯେମାନେ ବରି ପଠେଇଦେଲେ। ଆଉ ମେନ୍ ଜିନିଷ୍ ହଉଛି ଏଇଟା ଯେ ମାସ୍କ, ମାନେ ବାପା ମୋର୍ ବାପା ସିଲାସନ୍ ସାର୍ଟ ପ୍ୟାଣ୍ଟ ସବୁ, ମାସ୍କ ବି ବନାସନ୍। ତ ଯେଭେ ଗଲେ ମାସ୍କ ପଠେଇ ଦେସନ୍। ଦେଖୁନ୍ କେତେ ମାସ୍କ ଦେଇ ପଠେଇଛନ୍ ବାପା। ଆଉ ରଖୁଛେଁ, ଆଜି ଭିଡ଼ିଓଟା ଏତ୍କି, ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ବାଏ।
ଜୟ।